ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ବିରିୟାନୀ ବନେଇବା ପାଇଁ ଆମକୁ କି କି ସାମଗ୍ରୀ ଦରକାର ସବୁ ଦେଖିନେବା। ଫୁଲକୋବି ଗୋଟେ, ଗାଜର 500, ଗ୍ରୀନ୍ ମଟର 500, ବିନ୍ସ 500, ପୁଦିନା ପତ୍ର 100, ଧନିଆ ପତ୍ର 100, ପନିର 500 ଗ୍ରାମ, ଅଦା ରସୁଣ ପେଷ୍ଟ 200 ଗ୍ରାମ, ଛଣା ହୋଇଥିବା ପିଆଜ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ଦହି 500 ଗ୍ରାମ, ଗୋଟା ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର, ସାହି ଜିରା, ଅନେଶ ଫୁଲ, ଅଳେଇଚ, ଗୋଲମରିଚ। ବର୍ତ୍ତମାନ ପନିରକୁ ଭଲସେ ଛାଣି ନେବା। ପନିର ବର୍ତ୍ତମାନ ହୋଇଗଲାଣି, ସବୁ ଛାଣି ନେବା। ବର୍ତ୍ତମାନ ପନିର ସବୁ ପରିବା ସବୁକୁ ମ୍ୟାରିନେସନ୍ କରିନେବା। ଫୁଲକୋବି, ବିନ୍ସ ପକାଇ ନେବା, ଗ୍ରୀନ୍ ମଟର ପକାଇ ନେବା, ଗାଜରକୁ ପକାଇ ନେବା। ଛଣା ହୋଇଥିବା ପିଆଜକୁ ପକାଇ ନେବା, ଅଦା ରସୁଣ ପେଷ୍ଟକୁ ପକାଇ ନେବା। ପୁଦିନା ପତ୍ର, ଧନିଆ ପତ୍ରକୁ ଦେଇଦେବା। ଏବେ ଯେତେ ସବୁ ରଖିଥିଲେ ଆମ ଗୁଣ୍ଡ ମସଲାକୁ ପକାଇ ନେବା, ଲୁଣକୁ ପକାଇ ନେବା ସ୍ୱାଦ ଅନୁସାରେ, ଦହିକୁ ପକାଇ ନେବା। ଏବେ ସବୁ ମସଲାକୁ ପରିବା ସାଥିରେ ଗୋଳେଇ ନେବା, ଭଲସେ ଗୋଳେଇ ନେବା। ପରିବା ମ୍ୟାରିନେସନ୍ ପାଇଁ ଅଧଘଣ୍ଟା ରଖିଦେବା। ବର୍ତ୍ତମାନ ଗୋଟେ ଡିସ୍କ ବସାଇ ନେବା। ଡିସ୍କ ଗରମ ହେଲେ ତେଲ ପକାଇ ନେବା। ବର୍ତ୍ତମାନ ଆମର ମ୍ୟାରିନେସନ୍ ହେଇକି ରହିଥିବା ପରିବା ସବୁ ପକାଇ ନେବା। ପରିବା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ବର୍ତ୍ତମାନ ପରିବା ସବୁ ଭଲସେ ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା। ଆଉ ଏକ ଡିସ୍କ ବସାଇ ନେବା। ଡିସ୍କରେ ଗୋଟା ମସଲା ସବୁ ପକାଇ ନେବା, ଲୁଣ ପକାଇ ନେବା ସ୍ୱାଦ ଅନୁସାରେ, ଦେଶୀ ଘିଅ ପକାଇ ନେବା। ଲୁଣ ଟିକେ ସବୁବେଳେ ପାଣିରେ ଅଧିକ ଦେବେ। ବର୍ତ୍ତମାନ ଚାଉଳକୁ ଧୋଇ ନେବା। ଚାଉଳକୁ ମିନିମମ୍ ଅଧଘଣ୍ଟା ଭିଜେଇକି ରଖିବେ। ପାଣି ଫୁଟିଲା, ଏବେ ପାଣିରେ ଚାଉଳକୁ ପକାଇ ନେବା। ପକାଇଥିବା ସବୁ ଗୋଟା ମସଲା ଆମେ କାଢ଼ି ନେବା। ବେଟର୍ ହେବ ଆପଣ ଯଦି କପଡ଼ାରେ ବାନ୍ଧିକି ଗରମ ମସଲା ପକାଇବେ, ତାହେଲେ ତା'ର ବହୁତ ଫ୍ଲେଭର୍ ଆସିବ ଆଉ ବହୁତ ଭଲ ଫ୍ଲେଭର୍ ଆସିବ। ଦମ୍ ଦେବା ପାଇଁ ଅଟାକୁ ଏବେ ଚକଟି ନେବା। ଯେହେତୁ ଆମେ ଦମ ବିରିୟାନୀ ବନେଇବା, ତ ଅଟାକୁ ଆମେ ପ୍ରଥମେ ଚକଟି ନେବା। ବର୍ତ୍ତମାନ ଚାଉଳକୁ ଚେକ୍ କରିନେବା। ବର୍ତ୍ତମାନ ଚାଉଳ 60% ହେଇଗଲାଣି। ମନେ ରଖି ସବୁବେଳେ 60% ହିଁ ଚାଉଳ ରଖିବେ, ଅଧିକ ସିଝେଇବେନି। ଅଧିକ ସିଝେଇଲେ ଚାଉଳ ନଷ୍ଟ ହେଇଯିବ। ବର୍ତ୍ତମାନ ଚାଉଳ ସବୁ ଛାଣି ନେବା। ବର୍ତ୍ତମାନ ରେଡ଼ି ହେଇକି ଥିବା ଆମର ସବୁ ପରିବା ସାଥିରେ ଫାଷ୍ଟ ମ୍ୟାରିନେସନ୍ କରିନେବା। ପିଆଜ ପକାଇ ନେବା, ପୁଦିନା ପତ୍ର, ଧନିଆ ପତ୍ରକୁ ଟିକେ ପକାଇ ନେବା। ବର୍ତ୍ତମାନ ରାଇସ୍କୁ ଦେଇଦେବା। ହେଇଗଲା ଆମର ଫାଷ୍ଟ ମ୍ୟାରିନେସନ୍।
ବର୍ତ୍ତମାନ ଫାର୍ଷ୍ଟ ଲେୟର୍ ଗଲା, ବର୍ତ୍ତମାନ ସେକେଣ୍ଡ ଲେୟର୍ ଦେବା। ଧନିଆ ପତ୍ର, ପିଆଜ, ଛଣା ହେଇଥିବା ପିଆଜ, ଧନିଆ ପତ୍ର, ପରିବା ସବୁକୁ ପକାଇ ନେବା। ବର୍ତ୍ତମାନ ଧନିଆ ପତ୍ର ଟିକେ ଦେଇଦେବା, ଲୁଣ ଟିକେ ପକାଇ ନେବା, ରଖିଥିବା ଚାଉଳକୁ ପକାଇ ନେବା। ବର୍ତ୍ତମାନ ଲୁଣ ପକାଇ ନେବା। ଧନିଆ ପତ୍ର ପୁଦିନା ପତ୍ର ଦେଇଦେବା। ଦେଶୀ ଘିଅ ଟିକେ ପକାଇ ନେବା, ପିଓର ଦେଶୀ ଘିଅ। ଭଲ ଫ୍ଲେଭର୍ ପାଇଁ ଆମେ କେଉଳ ୱାଟର, ଗୋଲାପ ଜଳ କୁ ଟିକେ ଦେଇଦେବା। ବର୍ତ୍ତମାନ ଆମ ମ୍ୟାରିନେସନ୍ ସରିଯାଇଛି। ବର୍ତ୍ତମାନ ୟା ଉପରେ ଢାଙ୍କୁଣୀ ଦେଇ ଦେଇକି ଚକଟି ରଖିଥିବା ଅଟାକୁ ଚାରିପଟେ ଦେଇଦେବା ଓ ତାକୁ ଏକ ମୋଟା କଡ଼େଇ ବସେଇ ନେଇ ତା ଦେହରେ ୟାକୁ ବସେଇ ନେବା। ପ୍ରଥମେ 20 ମିନିଟ୍ ହାଇ ଆଞ୍ଚରେ ବସେଇ ନେବା। ପର 25 ମିନିଟ୍ ଆମେ ଲୋ ଆଞ୍ଚରେ ବସେଇବା। ଟୋଟାଲ୍ 45 ମିନିଟ୍ ବସେଇଲା ପରେ ଭେଜ୍ ବିରିୟାନୀ ଆମର ରେଡ଼ି।